ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ନୂଆ ଅପଡ଼େଟ୍। ଏବେ କାଳିଆ ଯୋଜନା ସପ୍ତମ କିସ୍ତିରେ ଟଙ୍କା ମିଳିବାକୁ ନେଇ ସୂଚନା ମିଳିଛି। ତେବେ ଆପଣ ଯଦି କାଳିଆ ଯୋଜନା 5000 ଟଙ୍କା ଏବଂ 2000 ଟଙ୍କା ଆଗରୁ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏବେ 7 ଇନଷ୍ଟଲମେଣ୍ଟ ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ କ'ଣ କରିବାକୁ ପଡ଼ିବ ଷ୍ଟାଟସ୍ରେ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ କହି ରଖୁଛି, କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର ଏବେ କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ନେଇ ଘୋଷଣା କରାଯାଇଛି। ଏବେ ବନ୍ୟା ପାଇଁ ସବୁ ଚାଷୀମାନଙ୍କର କ୍ଷତି ହେଉଛି। ତେବେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୁଣି ଏବେ ସପ୍ତମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ଘୋଷଣା କରାଯାଉଛି। ତ ଆପଣମାନେ ଭାବୁଥିବେ ଏହା କେଉଁଠି ଅଛି। ତ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନା gov.in.com ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କ ସାମ୍ନାକୁ ଇଣ୍ଟରଫେସ୍ଟି ଆସିଯିବ। ତ ସେଠି ଆପଣଙ୍କୁ ଏବେ KYC ଭରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଯଦି ପ୍ରକୃତରେ ହିତକାରୀ ବୋଲି, ମାନେ ଆପଣଙ୍କର ସବୁ ବାୟୋଡାଟା, ଯେତିକି କାଗଜପତ୍ର ସବୁ ପ୍ରୁଫ୍ ଯଦି ଶୋ କରେ, ତାହେଲେ ଆପଣ ଜଣେ ପ୍ରକୃତରେ ହିତକାରୀ ଚିହ୍ନଟ ହୁଅନ୍ତି। ତାହେଲେ ଆପଣମାନଙ୍କୁ 7 ଇନଷ୍ଟଲମେଣ୍ଟର ଟଙ୍କା 2000 ଟଙ୍କା ପାଇପାରିବେ। ଆଗରୁ ଆପଣମାନଙ୍କୁ 5000 ଟଙ୍କା ଲେଖା ଦିଆଯାଉଥିଲା। ତ ଏବେ କାଳିଆ ଯୋଜନା ବି 2000 ଟଙ୍କା ଏବଂ ପିଏମ୍ କିଷାନ ବି 2000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଆପଣଙ୍କୁ ଏହିସବୁ କାମ କରିବା ସତ୍ତ୍ୱେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବେ ଏବଂ ଆପଣଙ୍କର କୋଡ଼ ଟୋକନ୍ ନମ୍ବର ଦେଇ ଆପଣମାନେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ହୋଇଛି କି ନାହିଁ ଏବଂ IFSC code verify ହେଇଛି କି ନାହିଁ, ସମ୍ପୂର୍ଣ୍ଣ ଠିକ୍ କରିନିଅନ୍ତୁ, ଯାହାଫଳରେ କି କାଳିଆ ଯୋଜନାରେ 7 ଇନଷ୍ଟଲମେଣ୍ଟର କିସ୍ତିଟା 2000 ଟଙ୍କା ପାଇପାରିବେ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।